ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ସରଳ ହେବା, ଛଳନାବିହୀନ ହେବା, ତାହେଲେ ଯାଇ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଏକଥା ଶାସ୍ତ୍ରରେ ବି ଲେଖା ହେଇଛି। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଶ୍ରୀ ରାମଚରିତ ମାନସରେ ଯେତେବେଳେ ଭଗବାନ ଶବରୀ ପାଖରେ ଯାଇ ପହଞ୍ଚିଛନ୍ତି, ଶବରୀକୁ ନବଧା ଭକ୍ତିର କଥା ବୁଝାଉଛନ୍ତି, ଗୋସ୍ୱାମୀ ତୁଳସୀଦାସଜୀ କହିଲେ, ନବମ ସରଳ ସବ ବିଧି ଛଳହୀନା। ସରଳ ହେଇଥିବ, ସମସ୍ତଙ୍କଠାରେ ଛଳନାବିହୀନ ହେଇଥିବ, ତାହେଲେ ଭଗବାନଙ୍କ ପାଖରେ ପହଞ୍ଚିବା କଷ୍ଟସାଧ୍ୟ ନୁହେଁ। ସେ ଏକ ଭକ୍ତିର ଅଙ୍ଗ। ତେଣୁ ଏ ସଂକ୍ରାନ୍ତରେ ମୁଁ ଆପଣମାନଙ୍କୁ ଏକ ଦୃଷ୍ଟାନ୍ତ କହିବି। ଗୋଟେ ଗାଁରେ ଗୋଟେ ପିଲା ଥିଲା, ବାପା ମା ଛେଉଣ୍ଡ ପିଲାଟିଏ। ବାପା ତାର ଆଗରୁ ଯାହା ଜମିବାଡ଼ିରେ କାମ କରି, କାହାର ପାଖ ପଡ଼ିଶାରେ କାମ କରି ଘର ଚଳାଉଥିଲେ। କୌଣସି ଏକ ସମୟରେ ବାପା ମା ଉଭୟ ଚାଲିଗଲେ, ପିଲାଟି ଅନାଥ ହେଇଗଲା। କ'ଣ କରିବ? ଗାଁରେ କେମିତି ମାଗି ଯାଚିକି ସେ ଚଳୁଥିଲା। ଗାଁ ଲୋକମାନେ ଦୟାପରବଶ ହେଇକି କିଛି ଦେଉଥିଲେ, ତାକୁ ଖାଇ ପିଇକି ବୁଲୁଥିଲା। ଥରେ ଗାଁ ଲୋକମାନେ ଚିନ୍ତା କଲେ, ୟା ପାଇଁ କିଛି ଗୋଟେ ସଂସ୍ଥା କରିବାକୁ ପଡ଼ିବ, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ସମସ୍ତେ ମିଶିକି ବିଚାର କଲେ ଯେ ଗାଁରେ ଯେତେ ଲୋକଙ୍କର ଗାଈ ଅଛି, ଏ ସମସ୍ତ ଗାଈକୁ ସେ ନେଇକି ଜଙ୍ଗଲରେ ଚରେଇକି ଆଣୁ। ପିଲାଟି ସବୁଦିନ ଗାଁ ଲୋକମାନଙ୍କର ଗାଈ ନେଇକି ଜଙ୍ଗଲକୁ ଯାଏ, ଜଙ୍ଗଲରେ ଚରାଏ ଏବଂ ସନ୍ଧ୍ୟାବେଳକୁ ପୁଣି ଆଣେ। ତାପରେ ଗାଁ ଲୋକମାନେ ଯାହା ତାକୁ ପାରିଶ୍ରମିକ ଦିଅନ୍ତି, ସେଥିରେ ସେ ଚଳୁଥିଲା। ଗୋଟାଏ ଦିନ ସେ ଜଙ୍ଗଲକୁ ଯାଇଛି, ଗାଈ ଚରଉଛି, ଗୋଟେ ଗଛ ମୂଳେ ବସି ଦେଖୁଛି, ଗାଈମାନଙ୍କୁ ଜଗିଛି। ଏ ସମୟରେ ଜଣେ ପଣ୍ଡିତ ଆସିଲେ। ସେଠି ଗୋଟେ ନଦୀ ଟିଏ ଥିଲା। ସେ ନଦୀ କୂଳରେ ଗୋଟେ ଗଛ ମୂଳେ ପଥର ଖଣ୍ଡିଏ ପଡ଼ିଥିଲା। ପଣ୍ଡିତ ଆସିଲେ, ତାଙ୍କର ଝୁଲା, ତାଙ୍କର ଯାହା ସାମାନପତ୍ର ଆଣିଥିଲେ, ସେସବୁ ସେଇ ପଥର ଉପରେ ଥୋଇଦେଲେ। ସିଧା ସିଧା ଗଲେ, ନଦୀ ପାଣିରେ ପଶିଲେ, ଗାଧୁଆ ପାଧୁଆ କଲେ। ଆସିବା ପରେ ଝୁଲା ଭିତରୁ ତାଙ୍କର ସଫା ଲୁଗାପଟା ବାହାର କରି ତାକୁ ପିନ୍ଧିଦେଲେ। ସେଇ ଗଛ ମୂଳେ ବସିଯାଇ ସେ ପ୍ରାଣାୟାମ କରିବା ଆରମ୍ଭ କଲେ। ନାକପୁଡ଼ାକୁ ଆଙ୍ଗୁଠିରେ ଚିପି ଧରିଲେ। ଇଏ ପିଲାଟି ଗୋପାଳ ତାକୁ ଦେଖୁଥାଏ ବସିକି, କ'ଣ ବାବାଜୀ କରୁଛନ୍ତି, କ'ଣ ସେ ପଣ୍ଡିତ ମହାଶୟ କରୁଛନ୍ତି। ସମ୍ପୂର୍ଣ୍ଣ ତାଙ୍କର କାର୍ଯ୍ୟକଳାପକୁ ବସିକି ଲକ୍ଷ୍ୟ କଲା। ଯେତେବେଳେ ପଣ୍ଡିତଙ୍କର ତାଙ୍କର କାର୍ଯ୍ୟକ୍ରମ ସରିଗଲା, ଯେତେବେଳେ ସେ ତାଙ୍କର ପ୍ରାଣାୟାମ ସାରିକି ଉଠିବାକୁ ବସିଲେ, ସେତେବେଳେ ଗୋପାଳ ଆସି ତାଙ୍କ ପାଖରେ ପହଞ୍ଚିଲା। କହିଲା, ମହାରାଜ, ଆପଣ ଏଠି କ'ଣ କରୁଥିଲେ? ପଣ୍ଡିତ ତାକୁ ଗୋଡ଼ରୁ ମୁଣ୍ଡ ଯାଏଁ ଟିକେ ଚାହିଁଲେ, ଦେଖିଲେ ଶିକ୍ଷା ଦୀକ୍ଷା ନାହିଁ, ପାଠଶାଠ ପଢ଼ିନି, ଅଜ୍ଞ ପିଲାଟିଏ, ଗୌଡ଼ ପିଲାଟିଏ ଗାଈ ଚରଉଛି, ତାକୁ ବା କ'ଣ ସେ ପ୍ରାଣାୟାମ ବିଷୟରେ ବୁଝେଇବେ? ସେଥିପାଇଁ ପଣ୍ଡିତ କହିଲେ, ମୁଁ ଏଠି ବସିକି ଭଗବାନଙ୍କୁ ଦେଖୁଥିଲି। ଏକଥା କହି ପଣ୍ଡିତ ମହାଶୟ ତାଙ୍କ ଝୁଲା ଉଠେଇ ତାଙ୍କର ଲୁଗାପଟା ଯାହା ସେଠି ଥିଲା ତାକୁ ଧରି ସେ ଚାଲି ପଳେଇଗଲେ। ପଣ୍ଡିତେ ଗଲା ପରେ ପିଲାଟି ଭାବିଲା, ଭଗବାନଙ୍କୁ ଦେଖିବା ଯଦି ଏତେ ସହଜ, ମୁଁ ବି ଟିକେ ଦେଖିଦିଏ ସେ କେମିତିଆ ଲୋକ। ତ ୟା ପାଖରେ ତ ଆଉ କିଛି ଲୁଗାପଟା ନଥିଲା, ସେଥିପାଇଁ ସେ ସମ୍ପୂର୍ଣ୍ଣ ରୂପେ ଲୁଗାପଟାକୁ କୂଳରେ ଥୋଇଦେଇ ନଦୀ ପାଣିରେ ପଶି ଗାଧେଇ ପଡ଼ିଲା। ସେଇ ଶୁଖିଲା ଲୁଗାକୁ ଆଉ ଥରେ ପିନ୍ଧି ପଣ୍ଡିତ ଯେଉଁଠି ବସିଥିଲେ ସେଠି ଆସି ବସିଗଲା। ସିଏ ତ ଆଉ ଜାଣିନି ଯେ ପଣ୍ଡିତ କେତେବେଳେ କେଉଁ ନାକପୁଡ଼ାକୁ ଚିପୁଥିଲେ, କେଉଁ ନାକପୁଡ଼ାରେ ପବନ ନେଉଥିଲେ ବା ଛାଡ଼ୁଥିଲେ। ସିଏ ଭାବିଛି ଯେ ସମ୍ପୂର୍ଣ୍ଣ ନାକକୁ ଚିପିକି ଧରିବା କଥା। ତେଣୁ ସିଏ କ'ଣ କଲା ନା, ସେଇଠି ବସି ନାକପୁଡ଼ାକୁ ଚିପି ଧରିଲା। ଯେତେବେଳେ ଅଣନିଶ୍ୱାସୀ ଲାଗୁଛି, ସେତେବେଳେ ଭାବୁଛି, ପଣ୍ଡିତ ତ ଏମିତି ଅଣନିଶ୍ୱାସୀ ହେଉନଥିଲେ, ମୋତେ ଏମିତି କାହିଁ ଲାଗୁଛି? ଯଦି ଏତେ ସୁବିଧାରେ ଭଗବାନ ଦିଶନ୍ତି, ମୋତେ କାହିଁ ଦିଶୁନାହାନ୍ତି? ଥରେ ଦୁଇଥର ଚେଷ୍ଟା କଲା, ଯେତେବେଳେ ଅତି କଷ୍ଟ ହେଲା ସେତେବେଳେ ଛାଡ଼ି ଦେଉଥାଏ। ସେ ଭାବିଲା, ନା, ଯଦି ୟାକୁ ସମ୍ପୂର୍ଣ୍ଣ ରୂପେ ଆଉ କିଛି ସମୟ ବୋଧେ ଧରିକି ରଖିଲେ ତାହେଲେ ଭଗବାନ ଦେଖାଯିବେ। ତ ବର୍ତ୍ତମାନ ବସିଲା, ଦି ନାକପୁଡ଼ାକୁ ଚିପିକି ଧରିଲା, ସମ୍ପୂର୍ଣ୍ଣ ନିଶ୍ୱାସ ବନ୍ଦ କରିଦେଇଛି। ଏପଟେ ତାକୁ କଷ୍ଟ ହେଉଛି, ନିଶ୍ୱାସ ନେଉନି, ତଥାପି ଭଗବାନ କାଳେ ଆସୁଥିବେ, ବାଟରୁ ପଳେଇଯିବେ, ସେଥିପାଇଁ ସେ ଆଉ ଛାଡ଼ୁନାହିଁ। ଏପଟେ ଭଗବାନ ଚିନ୍ତା କଲେ, ତାର ସରଳତା, ତାର ଯେଉଁ ନିର୍ଭେଜାଲ ବ୍ୟବସ୍ଥା, ତାର ମାନସିକ ସ୍ଥିତି ଦେଖିକି ଭଗବାନ ଚିନ୍ତା କଲେ, ନା, ୟା ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ଇଏ ଏମିତି ନାକକୁ ଚିପିକି ନିଶ୍ୱାସ ନ ନେଇକି ମରିଯିବ। ଭଗବାନ ତା ସାମ୍ନାରେ ଆସି ଠିଆ ହେଲେ, କହିଲେ, ରେ ବାବୁ, ନାକପୁଡ଼ା ଛାଡ଼େ, ନିଶ୍ୱାସ ନେ, ନହେଲେ ମରିଯିବୁ। ନାକପୁଡ଼ାଟି ଛାଡ଼ିଦେଲା, ଚାହିଁଲା ଭଗବାନଙ୍କୁ, ପଚାରିଲା, ତମେ କିଏ? ନା, ମୁଁ ପରା ଭଗବାନ। ନା, ତମେ ଭଗବାନ ବୋଲି ପ୍ରମାଣ କ'ଣ? ପ୍ରମାଣ ଦିଅ ଯେ ତମେ ଭଗବାନ ବୋଲି। ଭଗବାନ ଟିକେ ଥତମତ ହେଲେ, କି ଭଗବାନ ବୋଲି ମୁଁ ପ୍ରମାଣ କେମିତି କ'ଣ ଦେବି? ସେଠୁ ପିଲାଟି କହିଲା, ଆଚ୍ଛା ହଉ, ତମେ ଯଦି ନିଜେ ପ୍ରମାଣ ନ ଦେଇପାରିବ, ତାହେଲେ ଏଠି ଯେଉଁ ପଣ୍ଡିତ ବସିକି ଏଇନା ଦେଖୁଥିଲେ ତମକୁ, ସିଏ ଜାଣିଛନ୍ତି, ସିଏ ଚିହ୍ନି ପାରିବେ। ସିଏ ଏବେ ହିଁ ଏଠୁ ଯାଉଛନ୍ତି, ବେଶୀ ବାଟ ଯାଇନଥିବେ। ତମେ ଟିକେ ଅପେକ୍ଷା କର, ମୁଁ ପଣ୍ଡିତଙ୍କୁ ଡାକି ଆଣେ। ସିଏ ଯଦି କହିବେ ଯେ ତମେ ଭଗବାନ ବୋଲି, ତାହେଲେ ତମେ ରକ୍ଷା ପାଇବ, ନହେଲେ ନାହିଁ ତମକୁ ତମେ ମୋତେ, ମୁଁ କେତେ କଷ୍ଟରେ ବସିଥିଲି, ନାକକୁ ଚିପିକି ଧରିଥିଲି, ଆଉ ଟିକେ ଯାଇଥିଲେ ମୋତେ ଭଗବାନ ଦିଶିଥାନ୍ତେ, ତମେ ଆସିକି ମୋତେ ହଇରାଣ କଲ। ଭଗବାନ କହିଲେ, ଠିକ୍ ଅଛି, ତୁ ଯା ପଣ୍ଡିତଙ୍କୁ ଡାକି ଆଣେ। ସିଏ ଯଦି ନାହିଁ କରିଦେବେ, ତାହେଲେ ତୁ ଯାହା ଦଣ୍ଡ ଦେବୁ ମୋତେ, ମୁଁ ସ୍ୱୀକାର କରିବି। ତ ପିଲାଟି କହିଲା ଯେ ମୁଁ ଗଲା ଭିତରେ କାଳେ ତମେ ପଳେଇବ, ତେଣୁ ଗୋଟେ ଗଛ ପାଖରେ ଜଙ୍ଗଲରୁ କିଛି ଲଟା ସଂଗ୍ରହ କଲା, ସେଇଥିରେ ଭଗବାନଙ୍କୁ ବାନ୍ଧିଦେଲା। ଭଗବାନ ସେଠି ବନ୍ଧା ହେଲେ। ପିଲାଟି ଦୌଡ଼ିଲା ପଣ୍ଡିତଙ୍କୁ ଡାକିବା ପାଇଁ। ପଣ୍ଡିତ ଯାଉଛନ୍ତି, ପିଲାଟି ଦୌଡ଼ି ଦୌଡ଼ି ପଛରେ ଗଲା। କେତେ ବାଟ ଗଲା ପରେ ପଣ୍ଡିତଙ୍କୁ ଭେଟିଲା, ଧଇଁ ସଇଁ ହେଉଛି। କହିଲା, ପଣ୍ଡିତ ମହାଶୟ, ତମେ ଯେଉଁ ଭଗବାନଙ୍କୁ ଦେଖୁଥିଲ, ମୁଁ ବି ଚେଷ୍ଟା କଲି ଭଗବାନଙ୍କୁ ଦେଖିବାକୁ, ଭଗବାନ ଆସିଛନ୍ତି, କିନ୍ତୁ ସିଏ ପ୍ରକୃତରେ ଭଗବାନ କି ନାହିଁ ମୁଁ ତ ଜାଣିନି। ତମେ ଆସ ଟିକେ ଚିହ୍ନିଦେବ। ଯଦି ସେ ଭଗବାନ ହେଇଥିବେ ତ ଭଲ କଥା, ନହେଲେ ନାହିଁ ମୁଁ ଯେଉଁ ପରିଶ୍ରମ କରିଥିଲି, ଯେଉଁ କଷ୍ଟ କରିଥିଲି, ସେ ମୋତେ ହଇରାଣ କରିଛି, ମୋତେ କହିଛି ଯେ ନିଶ୍ୱାସ ନେ ଛାଡ଼ିଦେ ବୋଲି, ମୁଁ ତାକୁ ନିଶ୍ଚିତ ଭାବରେ ହଇରାଣ କରିବି। ପଣ୍ଡିତ ଦେଖିଲେ ଯେ ପିଲାଟି ସରଳତାର ସହିତ ଯଦି ଆସିଛି, କାହାକୁ ତ ଗୋଟେ ହେଲେ ବାନ୍ଧି ଦେଇକି ଆସିଛି, ତେଣୁ ମୋତେ ଯିବାକୁ ପଡ଼ିବ ନିହାତି। ପଣ୍ଡିତ ତା ସାଙ୍ଗରେ ଫେରିଲେ। ଆସିକି ଗୋଟେ ଗଛକୁ ଦେଖେଇଲା ବାଳକଟି, କହିଲା, ଏଇଠି ଦେଖନ୍ତୁ, ଏଇ ଗଛରେ ବନ୍ଧା ହେଇଛନ୍ତି ଠାକୁର। ପଣ୍ଡିତ ଚାହୁଁଛନ୍ତି, ଗଛରେ କେବଳ ଜଙ୍ଗଲର ଲଟା ଗୁଡ଼ା ହେଇଛି, କିଛି ଦେଖାଯାଉନି। କେତେ ସମୟ ଭଲ କି ନିରୀକ୍ଷଣ କଲେ। ଗୋପାଳ ପଚାରୁଛି, କ'ଣ ପଣ୍ଡିତ ଦେଖାଯାଉନି କି? ଟିକେ ଭଲ କି ପାଖକୁ ଯାଇକି ଦେଖୁନ। ତ ଗଛ ପାଖକୁ ଗଲେ ପଣ୍ଡିତେ, ସବୁଆଡ଼େ ଅନେଇଲେ, ସେଇ କେବଳ ଜଙ୍ଗଲର ଲଟା ବନ୍ଧା ହେଇଛି, କିଛି କେହି ବନ୍ଧା ହେଲା ଭଳିଆ ଦେଖାଯାଉନାହାନ୍ତି। କିନ୍ତୁ ପଣ୍ଡିତ କହିଲେ, ୟାଠୁ ତ୍ରାହିବା ପାଇବା ପାଇଁ ହେଲେ ମୋତେ ଏଠୁ କେମିତି ଖସିବାକୁ ପଡ଼ିବ। ସେଥିପାଇଁ ପଣ୍ଡିତ କହିଲେ, ହଁ ହଁ, ଏଇ ତ ଇଏ ହିଁ ଭଗବାନ, ୟାଙ୍କ ବ୍ୟତୀତ ଆଉ ଭଗବାନ କେହି ନାହିଁ। ଇଏ ପ୍ରକୃତରେ ମାନେ ଭଗବାନ ତୋ ପାଖରେ ଆସିକି ପହଞ୍ଚିଛନ୍ତି। ତୁ କେତେ କଷ୍ଟରେ ଡାକିଛୁ, ଭଗବାନ ଆସିବେନି ଆଉ କିଏ ଆସିବ? ଇଏ ହିଁ ଭଗବାନ କହି ପଣ୍ଡିତ ସେଠୁ ଖସିବାକୁ ଚେଷ୍ଟା କଲେ। ପଣ୍ଡିତ ପଳେଇଗଲେ। ଭଗବାନଙ୍କ ସାଥିରେ ଗୋପାଳ ବସିକି କଥା ହେଉଛି, ଭଗବାନଙ୍କ ପାଖରେ ବିଭିନ୍ନ କଥା ତାଙ୍କୁ ପଚାରୁଛି, ଭଗବାନଙ୍କର ବିଭିନ୍ନ ରୂପର ସୌନ୍ଦର୍ଯ୍ୟ ବିଷୟରେ ପଚାରୁଛି। ଭଗବାନ ତା ସାଥିରେ ବସିକି କଥା ହେଉଛନ୍ତି। କେତେ ସମୟ ଗଲା, ଭଗବାନ ତାକୁ କହିଲେ, ଗୋପାଳ, ତୁ ଯେଉଁ ପ୍ରକାର ସରଳତାର ସହିତ ଭଗବତ ବିଶ୍ୱାସରେ ରହିଛୁ, ମୁଁ ଅତ୍ୟନ୍ତ ଖୁସି ହେଇଛି। ମୁଁ ତୋତେ ମୋ ନିଜ ତରଫରୁ ଗୋଟେ ଜିନିଷ ଦେବାକୁ ଚାହୁଁଛି। ତୁ ଯେତେବେଳେ ବି ନାକ ଚିପିକି ବସିବୁ, ମୁଁ ତୋ ପାଖରେ ଆସି ଠିଆ ହେବି। ତୁ ଯେତେବେଳେ ମୋତେ ଦେଖିବାକୁ ଚାହିଁବୁ, ତୁ ନାକକୁ ଟିକେ ଚିପିକି ବସିଯିବୁ, ମୁଁ ତୋ ପାଖରେ ଆସି ପହଞ୍ଚିଯିବି। ଗୋପାଳ ହାତ ଯୋଡ଼ିଲା ଭଗବାନଙ୍କ ଆଗରେ, କହିଲା, ମହାରାଜ, ମୋତେ ଆପଣ ଆପଣଙ୍କ ତରଫରୁ ଗୋଟିଏ ବର ଦେଲେ, ମୁଁ ତ ଏଥିରେ ଅତ୍ୟନ୍ତ ଖୁସି। ମୁଁ ତ ଆପଣଙ୍କୁ ସବୁବେଳେ ଦେଖିବାକୁ ଚାହୁଁଛି, ମୁଁ ତ ଆପଣଙ୍କ ପାଖରେ ସବୁବେଳେ ରହିବାକୁ ଚାହୁଁଛି, କିନ୍ତୁ ମୁଁ ଗୋଟିଏ କଥା ମାଗିବି, ଆପଣ ମୋତେ ଦିଅନ୍ତୁ। ନା କ'ଣ? ନା ସେ ଯେଉଁ ପଣ୍ଡିତ ଥିଲେ, ସିଏ କ'ଣ ପ୍ରକୃତରେ ଆପଣଙ୍କୁ ଦେଖିଛନ୍ତି? ନା ନା, ସିଏ ମୋତେ ଦେଖିପାରିନି। ନା ତଥାପି ସେ କେମିତି କହିଲେ ଯେ ଇଏ ଭଗବାନ ବୋଲି? ନା ସେ ଗୋଟେ ପାଖଣ୍ଡି ଲୋକଟା, ତାର କୌଣସି ଜ୍ଞାନ ଗାରିମା ନାହିଁ, ସେ ପ୍ରାଣାୟାମ ବିଷୟରେ ବି କିଛି ଜାଣିନି, ସେ ଲୋକଙ୍କୁ ଦେଖାଇବା ପାଇଁ ଏମିତି ଗୋଟେ ଅଭିନୟ କରୁଥାଏ। ତଥାପି ଗୋପାଳ କହିଲା, ମହାରାଜ, ମୋତେ ଯେମିତି ଦର୍ଶନ ଦେଉଛନ୍ତି, ସିଏ ଯେତେବେଳେ ନାକକୁ ଚିପିକି ରହୁଛନ୍ତି ବା ସିଏ ଯେଉଁ ପ୍ରାଣାୟାମ କରୁଛନ୍ତି, ସେତେବେଳେ ଆପଣ ତାଙ୍କୁ ବି ଦର୍ଶନ ଦିଅନ୍ତୁ। ଭଗବାନ କହିଲେ, ସେ ପାଖଣ୍ଡି, ସେ ଗୋଟେ ଠକ, ସେ ଗୋଟେ ଭଣ୍ଡ, ମୁଁ ତାକୁ କେମିତି ଦର୍ଶନ ଦେବି? ନା ଆପଣ ଦର୍ଶନ ଦେଲେ ତ ସେ ଭଲ ହେଇଯିବ। ତ ଭଗବାନ ତଥାସ୍ତୁ କଲେ। ଉଭୟ ଗୋପାଳ ଯେତେବେଳେ ଚାହେଁ ଗାଈ ଚରେଇବାକୁ ଆସେ, ସେଇଠି ବସି ନାକକୁ ଚିପି ଭଗବାନଙ୍କୁ ଦର୍ଶନ କରେ। ସେପଟେ ପଣ୍ଡିତ ମହାଶୟ ଯେତେବେଳେ କୌଣସି ଜାଗାରେ ନାକକୁ ଚିପିକି ବସିଛନ୍ତି, ପ୍ରାଣାୟାମ କରିବାକୁ ଯାଉଛନ୍ତି, ହଠାତ୍ ତାଙ୍କ ସାମ୍ନାରେ ଭଗବାନ ଆବିର୍ଭାବ ହେଲେ। ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ, କିରେ ଏମିତି କ'ଣ ହେଲା? ଆଉ କିଛି ସମୟ ଗଲା, ଭଗବାନ ଯେତେବେଳେ ସିଏ ନାକକୁ ଚିପି ପ୍ରାଣାୟାମ କରିବାକୁ ଯାଉଛନ୍ତି, ଭଗବାନ ତାଙ୍କ ସାମ୍ନାରେ ଆବିର୍ଭାବ ହେଉଛନ୍ତି, ଭଗବାନ ତାଙ୍କୁ ଦର୍ଶନ ଦେଉଛନ୍ତି। ହାତ ଯୋଡ଼ିଲେ ପଣ୍ଡିତେ, କହିଲେ, ମହାପ୍ରଭୁ, ଇଏ କି ବିଚିତ୍ର ବ୍ୟବସ୍ଥା, ଏମିତି କେମିତି ହେଲା? ମୁଁ ତ କେବେ ବି ଏତେ ଦିନ ଧରିକି ପ୍ରାଣାୟାମ କରୁଛି, ମୁଁ ତ ପ୍ରାଣାୟାମ ବିଷୟରେ କିଛି ବି ଜାଣିନି, କିନ୍ତୁ କେବେ ବି ମୋତେ ଦର୍ଶନ ହେଇନଥିଲା, ଏବେ କେମିତି ଦର୍ଶନ ହେଲା? ଭଗବାନ କହିଲେ, ସେଇ ଯେଉଁ ଗୋପାଳ ପିଲାଟି, ଯାହାଙ୍କୁ ତୁ ମିଛରେ କହିଥିଲୁ ଯେ ମୁଁ ଭଗବାନଙ୍କୁ ଦେଖୁଛି, ଯାହାକୁ ତୁ ମିଛରେ କହିଥିଲୁ ଯେ ହଁ ଏଇ ଗଛରେ ଭଗବାନ ବନ୍ଧା ହେଇଛନ୍ତି, ସିଏ ହିଁ ଏଇ ବ୍ୟବସ୍ଥା କରିଛି, ସିଏ ହିଁ କହିଛି ଯେ ମୁଁ ତୋତେ ଦର୍ଶନ ଦେବି। ସେଥିପାଇଁ ଭକ୍ତର ଇଚ୍ଛାରେ, ଭକ୍ତର ଅନୁରୋଧରେ ତୁ ଯୋଗ୍ୟ ନହେଲେ ମଧ୍ୟ ମୁଁ ତୋ ସାମ୍ନାରେ ଆସିକି ଠିଆ ହେଇଛି। ହାତ ଯୋଡ଼ିଲେ ପଣ୍ଡିତେ। ପ୍ରତ୍ୟେକ ଦିନ ସିଏ ମଧ୍ୟ ଧୀରେ ଧୀରେ ତାଙ୍କର ଯେଉଁ ଅଭ୍ୟାସ ଥିଲା, ଯେଉଁ ପାଖଣ୍ଡ ଥିଲା, ଯେଉଁ ଅନ୍ୟମାନଙ୍କୁ ଠକିବାର ଯେଉଁ ବନ୍ଦୋବସ୍ତ ଥିଲା, ସିଏ ବଦଳିଗଲେ। ସିଏ ବି ସନ୍ନ୍ୟାସୀ ହେଇଗଲେ। ସିଏ ବି ପ୍ରତ୍ୟେକ ସମୟରେ ଭଗବତ ଚିନ୍ତା ଓ ଚେତନା ଭିତରେ ରହିଲେ। ଦିନେ ଉଭୟଙ୍କ ଭିତରେ ଭେଟ ହେଇଛି। ତ ଇଏ ତାଙ୍କୁ ଗୁରୁ ବୋଲି ମୁଣ୍ଡିଆ ମାରୁଛନ୍ତି, ସିଏ ୟାକୁ ଗୁରୁ ବୋଲି ମୁଣ୍ଡିଆ ମାରୁଛି। ଉଭୟ ଉଭୟଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି। ଗୋପାଳ କହୁଛି, ପଣ୍ଡିତେ, ଆପଣଙ୍କ ଯୋଗୁଁ ମୁଁ ଭଗବାନଙ୍କୁ ଦେଖିଲି। ପଣ୍ଡିତ କହୁଛନ୍ତି, ଗୋପାଳରେ, ତୋ ଯୋଗୁଁ ମୁଁ ଭଗବାନଙ୍କୁ ପାଇଲି, ମୁଁ ତ କେବେ ଭଗବାନଙ୍କୁ ଦେଖିନଥିଲି। ଉଭୟ ଉଭୟଙ୍କୁ ଉଦ୍ଧାର କରିଛେ। ଗୁରୁ ଆଉ ଶିଷ୍ୟ, ତୁ ବି ମୋ ଗୁରୁ, ମୁଁ ବି ତୋ ଗୁରୁ। ଏଇଭଳି ଭାବରେ ଉଭୟ ଗୋଟିଏ ଆଶ୍ରମ କରି ଭଗବାନଙ୍କର ଭଜନ କରି, କୀର୍ତ୍ତନ କରି ସମୟକୁ ବ୍ୟତିବାହିତ କଲେ। ତ ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ ଯେ ସରଳତା ସହିତ ଗୋଟେ ନିଷ୍କପଟ ମନକୁ ନେଇ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଭଗବାନ ସରଳତାକୁ ଭଲ ପାଆନ୍ତି, ଭଗବାନ ନିଷ୍କପଟତାକୁ ଭଲ ପାଆନ୍ତି। ଆମେ ଯେତେ ସରଳ ହେଇପାରିବା, ଯେତେ ନିଷ୍କପଟ ହେଇପାରିବା, ସେତେ ଶୀଘ୍ର, ସେତେ ଭଲ ଭାବରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।